ଜୟ ଶ୍ରୀରାମ। ଆଜି ବୀଜୟା ଦଶମୀ, ଦଶହରା ପର୍ବ। ଶ୍ରୀମନ୍ଦିରରେ ଦଶହରା, ଶ୍ରୀ ଶ୍ରୀ ମହାବାହୁଙ୍କ ରାଜବେଶ, ଅପରାଜିତା ହୋମାଦି, ରାବଣ ପୋଡ଼ି ପର୍ବ, ଶ୍ରୀମନ୍ଦିରରେ ଆୟୁଧ ପୂଜା। ଆୟୁଧ ଅର୍ଥ ଅସ୍ତ୍ରଶସ୍ତ୍ର ପୂଜା ହୁଏ। ଆମେ ଘରେ ପୂଜା କଲା ଭଳି ଶ୍ରୀମନ୍ଦିରରେ ମଧ୍ୟ ସମସ୍ତ ଆୟୁଧକୁ ଦଶହରା ଦେବୀ ବା ଦୁର୍ଗାଙ୍କ ସାମ୍ନାରେ ପୂଜା କରାଯାଇଥାଏ। ଆଜି ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ, ବୁଧବାର। ଦଶମୀରେ ହେଉଛି ଦିନ 12ଟା 1 ମଧ୍ୟ ଦଶମୀ, ତାପରେ ଏକାଦଶୀ ଆରମ୍ଭ ହୋଇଯାଉଛି। ଅଦ୍ୟ କର୍କଟ ରାଶିର ଖାତବାର। ଅଦ୍ୟ ଶୁଭକର୍ମ ସବୁ ଅଛି। ଅଦ୍ୟ ନାମକରଣ, ଯିଏ ନାମକରଣ କରିପାରିବେ। ନିଷ୍କ୍ରମ ନାମକରଣ ଅର୍ଥାତ୍ ପିଲାପିଲିଙ୍କ ସନ୍ତାନ ସନ୍ତତିଙ୍କ ନାମକରଣ କରିପାରିବେ। କୌଣସି ବ୍ୟବସାୟ ଆନୁଷ୍ଠାନିକ ନାମକରଣ, କୌଣସି କମ୍ପାନୀ, ଦୋକାନ, କୌଣସି ଗୃହ ଇତ୍ୟାଦି ନାମକରଣ, ସବୁଥିରେ ନାମକରଣ କରିପାରିବେ। ନିଷ୍କ୍ରମଣ, ଅନ୍ନପ୍ରାଶନ, ବିଦ୍ୟା ଆରମ୍ଭ ହୋଇପାରିବ ଆଜି। କୌଣସି ଛୋଟ ପିଲା ବିଦ୍ୟା ଆରମ୍ଭ କରିପାରିବେ। ଦେବତା ଗଠନ ହୋଇପାରିବେ, ଦେବତା ପ୍ରତିଷ୍ଠା ମଧ୍ୟ ହୋଇପାରିବେ ଆଜି। ନବାନ୍ନ ଆରମ୍ଭ, ଜଳାଶୟ ଆରମ୍ଭ ହୋଇପାରିବ, ଯେଉଁ କୂଅ, ନଳକୂଅ, ପୋଖରୀ ଆଦି ଖୋଳିପାରିବା ପାଇଁ ଆରମ୍ଭ କରିପାରିବେ, ପ୍ରତିଷ୍ଠା ମଧ୍ୟ କରିପାରିବେ, ଭୂମି ପୂଜା ମଧ୍ୟ କରିପାରିବେ, ପୁରାତନ ଗୃହ ପ୍ରବେଶ ପ୍ରତିଷ୍ଠା କରିପାରିବେ, କ୍ରୟ ବିକ୍ରୟ ବାଣିଜ୍ୟ, ନାଟ୍ୟ ଆରମ୍ଭ, ନାଟ୍ୟ ମଧ୍ୟ ଆରମ୍ଭ ହୋଇପାରିବ। ହଳ ପ୍ରବାହ, ବୀଜ ବପନ, ମଞ୍ଜି ବୁଣିପାରିବେ, ନୌକା ଗଠନ, ଡଙ୍ଗା ତିଆରି କରିପାରିବେ ଓ ଚାଳନା ମଧ୍ୟ କରିପାରିବେ। ଚାଳନା ମାନେ ସେଇଟା ତିଆରି କରିକି ନୁହେଁ, ମାନେ ଆଗରୁ ଯଦି ତିଆରି ହେଇକି ଥିବ ତାକୁ ମଧ୍ୟ ଆମେ ନଦୀରେ କିମ୍ବା ସମୁଦ୍ରରେ ଚଲାଇ ପାରିବେ। ନବଦୋଳାଦ୍ୟାରୋହଣ, ନବଦୋଳା ମଧ୍ୟ ଆରୋହଣ କରିପାରିବେ। ନବଶଯ୍ୟାସନାଦି ଉପଭୋଗ, ଔଷଧୀକରଣ, କୌଣସି ଔଷଧ ଖାଇବାର ଥିବ ବା କୌଣସି ଔଷଧ ତିଆରି କରିବାର ଥିଲେ ଆଜି ମଧ୍ୟ ସେଇଟା ଶୁଭ ଅଟେ। ଓ ସେବନ ପ୍ରଶସ୍ତ, ଯଦି ତିଆରି କରି ରଖିଥିବେ ଆଗରୁ ତାକୁ ମଧ୍ୟ ଆଜି ସେବନ କାଲି ଆଜି କରିପାରିବେ। ଗତ ଦିବସ ନକ୍ଷତ୍ର ରାଶିଙ୍କର ତାରାଚନ୍ଦ୍ର ଶୁଦ୍ଧି, ଦଶମୀର ଏକଦିଷ୍ଟ ପାର୍ବଣ, ଏକାଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଅର୍ଥାତ୍ ଦିନ 12ଟା 1 ପରେ ଏକାଦଶୀ ହୋଇଯାଉଛି, ଏକାଦଶୀରେ ମଧ୍ୟ ଶ୍ରାଦ୍ଧ ଦିଆଯାଇପାରିବ। କଳମ୍ବି ଶାଗ ଦିନ 12ଟା 1 ପରେ ଶିମ୍ବ ଖାଇବା ମନା। କଳମ୍ବି ଶାଗ ଖାଇପାରିବେନି ଦିନ ସାରା, 12ଟା 1 ପରେ ଶିମ୍ବ ମଧ୍ୟ ଖାଇପାରିବେ ନାହିଁ। ଅଦ୍ୟ ବିଜୟା ଦଶମୀ, ଦଶହରା ପର୍ବ, ଆନନ୍ଦ ଉଲ୍ଲାସ ଶକ୍ତିମୟ ପୀଠମାନଙ୍କରେ ଦଶହରା ପର୍ବ, ମଣିମା ଦେବୀଙ୍କର ବିଜୟା ଦଶମୀ ଦଶହରା ପର୍ବ, ମହାଦୁଃଖ ହରା କୁଷ୍ମାଣ୍ଡ ତଥା ଅପରାଜିତା ଦଶମୀ। ଅଦ୍ୟ ବିଜୟ ନାମ ଏକାଦଶ ମୁହୂର୍ତ୍ତ ଦିବା 11ଟା 32 ଗତେ ଦିବା 1:47 ମଧ୍ୟ ସମସ୍ତ ପ୍ରକାର ଅନୁକୂଳାଦି ବିଜୟ ଯାତ୍ରା। ଅଦ୍ୟ ସମସ୍ତ ଦେବୀ ପୀଠମାନଙ୍କରେ, ପୃଥିବୀର ସମସ୍ତ ଦେବୀ ପୀଠମାନଙ୍କରେ ଦଶହରା ବିଜୟା ଦଶମୀ ପର୍ବ ମହା ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଥାଏ। ଦେବୀ ହେଉଛନ୍ତି ଆଜି ଦଶହରା ଦିନ ମହା ଆନନ୍ଦ ଉତ୍ସବ। ତେଣୁ ଦେବୀଙ୍କର ଶ୍ରୀ ଶ୍ରୀ ମହାପ୍ରଭୁଙ୍କ ରାଜବେଶ ଅଦ୍ୟ କଟକ ଗଡ଼ଗଡ଼ିଆଠାରେ, କଟକ ଚାଉଳିଆଗଞ୍ଜ ଇତ୍ୟାଦି ଯେତେ ସ୍ଥାନ ସବୁ ଅଛି ଦେବୀମାନଙ୍କର ବିଭିନ୍ନ ପୀଠମାନଙ୍କରେ କିମ୍ବା ପୀଠମାନଙ୍କରେ ଦଶହରା ପର୍ବ ହୋଇପାରେ ଦେବୀଙ୍କର। ଆଉ ରାବଣ ପୋଡ଼ି ମଧ୍ୟ ହୋଇପାରେ ସମସ୍ତ ମଇଦାନ, ରାମଲୀଳା ମଇଦାନ, ଦିଲ୍ଲୀ ରାମଲୀଳା ମଇଦାନ ରାବଣ ପୋଡ଼ି, ବିଭିନ୍ନ ପ୍ରକାର ଗାଁ ଗହଳି ସହର ବଜାର ଯେତେ ଥିବ ମଇଦାନ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଏ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।